ମୁତାବକ ଆଜି ଆମର ଯୋଉ ଜୁନାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ ମିସେସ୍ ଅଗ୍ରୱାଲଙ୍କ ମଧ୍ୟରେ ସ୍ୱତନ୍ତ୍ର ବୈଠକ ହେଇଥିଲା। ସେଥିରେ ଆମର 12 ଜଣ ସଦସ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ପ୍ରୋସିଡିଂ କରିବା ପାଇଁ ଆଗକୁ ନେଇ ମାନେ ବଢେଇଥିଲୁ। ଆଉ 10 ଜଣ ସେଥିରେ ଭୋଟିଂ କରିଥିଲେ, 2 ଜଣ ଆବସେଣ୍ଟ ରହିଥିଲେ। ତାର ପ୍ରୋସିଡିଂର କପି ଆମେ ଗୋଟେ କଲେକ୍ଟରଙ୍କୁ ଆଉ ଆମର ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ପଠେଇଦେଇଛୁ।
ବିଳମ୍ବ କାହିଁକି ହେଲା ସାର୍? ବିଳମ୍ବ କାହିଁକି ହେଲା? ଏଟା ତ ଅନଲାଇନ କରିବା ମାଇକ୍।
ରାସ୍ତାରେ ଆମର ଲ ଆଣ୍ଡ ଅର୍ଡର ସିଚୁଏସନ ଥିଲା, ରାସ୍ତା ରଫ ଥିଲା, ତେଣୁ ଆମେ ଆସିପାରିଲୁ ନାହିଁ। ତେଣୁ ଆମେ ବୁଲିକି ଆସିଲା ବେଳକୁ 140 କିଲୋମିଟର ଆମକୁ କଭର କରିବାକୁ ପଡିଲା, ତେଣୁ ସେଥିପାଇଁ ବିଳମ୍ବ ହେଲା।
ତ ସାର୍, ଆଜି କୋର୍ଟରେ କଣ ନିର୍ଦ୍ଦେଶ ଥିଲା ସାର୍? କୋର୍ଟରେ କଣ ନିର୍ଦ୍ଦେଶ ଥିଲା ସାର୍?
କୋର୍ଟର ନିର୍ଦ୍ଦେଶ ଥିଲା ଯେ ଆଜି ଆମର 27 ତାରିଖ ଯୋଉ ଦିନ ଧାର୍ଯ୍ୟ କରାଯାଇଛି, ସେ ଧାର୍ଯ୍ୟ ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଥିଲା ତାକୁ ଅନାସ୍ଥା ପ୍ରସ୍ତାବକୁ ପାରିତ ମାନେ
କୋଉ କୋଉ ପାର୍ଟିର କାଉନସିଲର ଥିଲେ ସାର୍? ସାର୍, କାଉନସିଲର କିଏ କିଏ ଥିଲେ ସାର୍ କାଉନସିଲର?
ସେସବୁ ଆମେ ପ୍ରୋସିଡିଂ ପଠେଇ ଦେଇଛୁ, ପ୍ରୋସିଡିଂ କରିକି ଆମେ ସବୁ ପଠେଇ ଦେଇଛୁ।
ଫଳାଫଳ କାହା ସପକ୍ଷରେ ଗଲା ସାର୍?